ଭୁବନେଶ୍ୱର ଜୟଦେବ ବିହାର ନିକଟରେ ଶିବାଜୀ ପଟ୍ଟନାୟକ ସ୍ମୃତି ପ୍ଲାଜାକୁ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ୟୁନିଷ୍ଟ ନେତା ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିରେ 2 କ୍ୱିଣ୍ଟାଲ ବ୍ରୋଞ୍ଜରେ ତାଙ୍କ ମୁରାଲ ଭାସ୍କର୍ଯ୍ୟ ସହିତ ସଂଘର୍ଷ ସମୟକୁ ଚିତ୍ରିତ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ସମୟରେ ଶିବାଜୀ ପଟ୍ଟନାୟକ ତିନିଥର ଭୁବନେଶ୍ୱରର ସାଂସଦ ହୋଇଥିଲେ। ତେଣୁ ତାଙ୍କ ସ୍ମୃତିକୁ ଜୀବିତ ରଖିବା ପାଇଁ ମେ 23ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଜୟଦେବ ବିହାର ନିକଟରେ 45 ଲକ୍ଷ ବ୍ୟୟରେ ଏହି ସ୍ମୃତିପୀଠ ନିର୍ମାଣ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଷା ଦେବୀ, ଭୁବନେଶ୍ୱରର ତିନି ବିଧାୟକ, ଭୁବନେଶ୍ୱର ମେୟର, ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିପିଆଇଏମ୍ର ଅଲିକିଶୋର ପଟ୍ଟନାୟକ, ଜନାର୍ଦ୍ଦନ ପତି, ସୁରେଶ ପାଣିଗ୍ରାହୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ।
ବହୁତ ମହତ୍ କାମ ହେଲା, କାହିଁକି ନା ସେ ବି ଜଣେ ଲିଡର ଥିଲେ। ମୁଁ ତାଙ୍କ ସାଙ୍ଗରେ କାମ କରିବାର ବି ମୋର ଭାଗ୍ୟ ଥିଲା। ଏଇ ଜିନିଷଟା ଯେଉଁ ଆଜି ହେଲା, ଏଇଟା ବହୁତ ଭଲ କାମ ଇଏଟା ହେଲା। ଯାହା ହଉ, ସେମିତି ବଡ଼ ବଡ଼ ଆମର ଲୋକମାନଙ୍କ, ନେତାମାନଙ୍କର ଯେଉଁ ସ୍ମୃତି ରହିଲା, ସେଇଟା ଗୋଟେ ବହୁତ ବଡ଼।
ଏ ଜାଗାରେ ଶିବାଜୀ ପଟ୍ଟନାୟକ ପ୍ଲାଜା ନିର୍ମାଣ କରିବାକୁ ଯେଉଁ ସିଦ୍ଧାନ୍ତ ନେଲେ, ଏଇଟା ଶିବାଜୀ ବାବୁଙ୍କର ଏବଂ କମ୍ୟୁନିଷ୍ଟ ପାର୍ଟିର ଜଣେ ଲିଡରର ଅବଦାନ ପ୍ରତି ଏଇଟା ଓଡ଼ିଶା ସରକାର ତାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇଛନ୍ତି।
ତାଙ୍କ ସ୍ମୃତିରେ ଏକ ପ୍ଲାଜା ନିର୍ମାଣ କରିବା ପାଇଁ ବା ଗୋଟେ ସ୍ମୃତି ସ୍ମାରକୀ ନିର୍ମାଣ କରିବା ପାଇଁ ରାଜି ହେଲେ। ଇଏ ଅତି ଆନନ୍ଦର କଥା, ଅତି ଖୁସିର କଥା। ଆମେ ରାଜ୍ୟ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।